ଏଥର ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ନିର୍ବାଚନ ମଣ୍ଡଳୀ ବୀରମିତ୍ରପୁରରୁ ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଯୁବ ନେତା ଶଙ୍କର ଓରାମ। ଏଠାକାର ଟାଣୁଆ ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜାସ୍ପେ ତିର୍କୀଙ୍କ ସହ ତାଙ୍କର ତୀବ୍ର ଲଢ଼େଇ ହେବା ସ୍ପଷ୍ଟ ଜଣାପଡ଼ୁଛି। ତେବେ ଶଙ୍କରଙ୍କୁ ଗାଁ ଗାଁରେ ଯେଉଁଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ତାହା ସାଧାରଣରେ ଚର୍ଚ୍ଚା ପାଲଟିଛି। ଗୋଟିଏ ମ୍ୟୁନିସିପାଲିଟି, ତିନୋଟି ବ୍ଲକର 53ଟି ପଞ୍ଚାୟତକୁ ନେଇ ଗଠିତ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ କ୍ଷେତ୍ର। ଗତ 2 ଦିନ ପୂର୍ବେ ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡଠାରେ ଏକ ମନ୍ଦିର ପ୍ରତିଷ୍ଠା ନେଇ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ଶଙ୍କର। ସେଠାରେ ତାଙ୍କୁ ଆଦିବାସୀଙ୍କ ପାରମ୍ପରିକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରମ୍ପରାକୁ ଭୁଲି ନଥିବା ଶ୍ରଦ୍ଧାଳୁ ଶଙ୍କରଙ୍କ ପାଦ ତଳେ ପଡ଼ିବାକୁ ଦେଇନଥିଲେ। ସେମାନେ ଶାଳପତ୍ର କୁଡ଼ିଆ ବିଛାଇ ତାଙ୍କ ଚଲାବାଟକୁ ଆହୁରି ଅଧିକ ଭାବମୟ କରିଦେଇଥିଲେ। ଏମିତି ଭବ୍ୟ ଆୟୋଜନ ତଥା ସ୍ୱାଗତ ଦେଖି ସେ ଭାବବିହ୍ୱଳ ହେବା ସହ ଆଗାମୀ ଦିନରେ ଉପାନ୍ତ ବୀରମିତ୍ରପୁରବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହା ଦେଖି ସ୍ଥାନୀୟ ଅଧିବାସୀ ଏବଂ ତାଙ୍କ ସମର୍ଥକ ଖୁବ୍ ଆନନ୍ଦ ବ୍ୟକ୍ତ କରିଥିଲେ। Bureau report, Live Live Odia.